ଦୀପାର ବାହାଘରକୁ ଗୋଟିଏ ସପ୍ତାହ ହୋଇଥିଲା। ଦୀପାକୁ ଲାଗୁଥିଲା ବାହାଘର ପରେ ସବୁ ଠିକ୍ ହେଇଯିବ। ତା ଶାଶୁଘରେ ଶାଶୁ, ଶ୍ୱଶୁର, ନଣନ୍ଦ ଆଉ ସ୍ୱାମୀ ଥିଲେ। ଛୋଟିଆ ପରିବାର ହବ, ଅଧିକ କିଏ କହିବେନି। କିନ୍ତୁ ଦୀପା ଯାହା ଚିନ୍ତା କରିଥିଲା ତାଠୁ ବିପରୀତ ହିଁ ଥିଲା। ଶାଶୁଘରେ ଚାରି ଲୋକଙ୍କ ପରିବାର ନଥିଲା। ଦୀପା ଶାଶୁର ବହୁତ ଦୂର ଦୂର ଯାଏଁ ସମ୍ପର୍କୀୟ ଥିଲେ। ପାଖାପାଖି ସବୁଦିନ ଦୀପାର ଅନ୍ୟ ଅନ୍ୟ ଶାଶୁ ଆସୁଥିଲେ। ଦୀପା ବୋହୂ, ଇଏ ତୋ ମାଉସୀ ଶାଶୁ, ଆହ ଗୋଡ଼ ନମସ୍କାର କର। ସୌଭାଗ୍ୟବତୀ ଭବ, ଶୀଘ୍ର ଶୀଘ୍ର ନାତି ଟୋକାଟା ଦେଇଦେ। ତୁ ଜାଣିଛୁ ଦୀପା, ଆମ ନବୀନ ଯେତେବେଳେ ବହୁତ ଛୁଆ ହେଇଥିଲା, ସବୁବେଳେ ମାଉସୀ ଶାଶୁ ଘରେ ଖେଳୁ ହିଁ ଥିବ ସେଇ ଜାଗାରେ। ବହୁତ ଭଲ ପାଏ ନବୀନ ନିଜ ମାଉସୀ ମାକୁ। ବୋହୂ, ମୋ ପାଇଁ କ୍ଷୀରରେ ଟିକେ ପତି କମ୍ ପକେଇବୁ ଆଉ ଚିନି ବି ଟିକେ କମ୍ ପକେଇବୁ। ବହୁତ ସମୟ ଯାଏଁ ମାଉସୀ ଶାଶୁ କଥା ହେଲା। ତାପରେ ପଡ଼ିଶା ଘର ସ୍ତ୍ରୀ ଲୋକ ଆସିଲା। ରାମ ରାମ ସୁମିତ୍ରା ଭଉଣୀ, କେମିତି ଅଛନ୍ତି? ଆରେ ପୁଷ୍ପା ଭଉଣୀ ବି ଆସିଛନ୍ତି। ଆସ ଆସ କମଳି, କେମିତି ଅଛ? ବୋହୂ, ଇଏ ବି ତୋ ଶାଶୁ, ୟାଙ୍କ ଟିକେ ନମସ୍କାର କର। ଆରେ ବୋହୂମା, ଟିକେ ମେକଅପ୍ କରିନୁ? ଆରେ ଏବେ ଏବେ ପା ତୋର ବାହାଘର ହେଇଛି, ଟିକେ ଲିପଷ୍ଟିକ୍ ସିନ୍ଦୁର ମାରିକି ରହ। ନୂଆ ନୂଆ ବୋହୂ ସଜବାଜ ହେଲେ ଭାରି ଭଲ ଦେଖାଯାଆନ୍ତି। ଯା ବୋହୂ, ପ୍ରଥମେ ମେକଅପ୍ କରିକି ଆସିଯା, ତାପରେ ତୁ ଚା ତିଆରି କରିବୁ। ଆଜ୍ଞା। ଦୀପାକୁ ମେକଅପ୍ କରିବା ଏତେ ପସନ୍ଦ ନଥିଲା। ସେ ଲିପଷ୍ଟିକ୍ ଟିକିଲି ବହୁତ କମ୍ ହିଁ ଲଗାଉଥିଲା। କିନ୍ତୁ ସମସ୍ତେ କହିଲେ ବୋଲି ସେଇଦିନ ସେ ମେକଅପ୍ ହେଇଗଲା। ଏବେ ତ ସବୁଦିନିଆ କାମ ହେଇଯାଇଥିଲା, କୌଣସି ନା କୌଣସି ସମ୍ପର୍କୀୟ ଶାଶୁ ଆସି ସବୁବେଳେ ଦେଖା କରିବେ। ଦୀପା ବୋହୂ, ଇଏ ମୋ ଛୁଆବେଳର ସାଙ୍ଗ ଶକୁନ୍ତଳା, ଇଏ ବି ତୋ ଶାଶୁ ହେବେ। କିଛି ଦିନ ଏଠି ରହିବାକୁ ଆସିଛନ୍ତି। ଆଉ ଇଏ ଶକୁନ୍ତଳାର ଭଉଣୀ, ତାଙ୍କର କୋଉ ଝିଅର ବାହାଘର ଅଛି ବୋଲି ସେ ଆସିଛନ୍ତି। ବୋହୂ, ମାଳତୀ ହେଉଛି ମୋ ଭଉଣୀ, ଆଉ ସେଇ ହିସାବରେ ମୁଁ ଶାଶୁ ହେଲେ ସିଏ ବି ଶାଶୁ ହବ। ପାଦ ଛୁଁ। ବାସ୍ ବାସ୍ ବୋହୂ, ସେତିକି ଥାଉ ସେତିକି ଥାଉ। ହଉ, ଆଟାଚଟାକୁ ଯାଇ ମୋ ରୁମ୍ ଭିତରେ ଯା ରଖିଦବୁ, ସେଇଠି ଟିକେ ଗଡ଼ିଯିବ। ଆଉ କୁହ କ'ଣ ଖାଇବାର ଅଛି, ଦୁଇ ପହରରେ ବୋହୂ ଆମର ତିଆରି କରିଦବ। ଦୀପା, ଆମେ ତ ସେଇ ବିନା ପିଆଜ ରସୁଣ ହିଁ ଖାଦ୍ୟ ହିଁ ଯାହା ଖାଉ। ଆରେ କୌଣସି କଥା ନାହିଁ, ତମ ପାଇଁ ବିନା ପିଆଜ ରସୁଣର ଖାଇବା ତିଆରି ହେଇଯିବ। ଦୀପା ଅଲଗା ବନେଇଦବ। ଦୀପା, ୟାଙ୍କ ପାଇଁ ବିନା ପିଆଜ ରସୁଣର ରୋଷେଇ କରିଦେବୁ, ହେଲା? ହଁ ବୋହୂ, ଆଉ ଧ୍ୟାନ ରଖିବୁ ଯେମିତି ବାସନରେ ପିଆଜ ରସୁଣ କିଛି ବି ବାଜିବା କଥା ନୁହେଁ, ହେଲା? ବାସନକୁ ପ୍ରଥମେ ଭଲରେ ଧୋଇଦେବୁ। ଆଜ୍ଞା ଆଣ୍ଟି। ଆରେ ବୋହୂ, ଆଣ୍ଟି ନୁହେଁ, ଶାଶୁମା କହ, ଶାଶୁମା। ଏଇ ଦି ଜଣ ବି ତୋ ଶାଶୁମା ହେବେ। ଆଜ୍ଞା ମା। ଏବେ ଯାଏ ତ ସବୁ ଠିକ୍ ଥିଲା। ସେ ସମସ୍ତଙ୍କ ହଁରେ ହଁ, ନାଁରେ ନା କହୁଥିଲା। କିନ୍ତୁ ଦିନେ ଦୀପା ବୁଲିବାକୁ ବାହାରିଲା। ସେଇ ଭିତରେ ନବୀନର ବଡ଼ ମା ଆଉ କାକି ଆସିଥିଲେ। ମା, ଇଏ ଚା। ହଁ ବୋଉ, ରଖିଦେ। କୁଆଡ଼େ ଯାଉଛୁ କିଲୋ ବୋଉ? ହଁ, ସେ ନବୀନଙ୍କ ସହିତ ଟିକେ ବଜାର ଯାଉଛନ୍ତି। ଆଲୋ ଦୀପା ବୋହୂ, କପଡ଼ା ଟିକେ ଅଧିକ ଛୋଟ ହେଇଗଲାନି? ସୁଟ୍ ନହେଲେ ଶାଢ଼ୀ ପିନ୍ଧିଦେଇଥାନ୍ତୁ। ଏଇ ଫଟା କଟା କପଡ଼ା ତ ଆମର ମୁଣ୍ଡରେ ହିଁ ବସେନି। ଜଣା ନାହିଁ ଆଜିକାଲିର ବୋହୂ କେତେ ଟାଇଟ୍ କପଡ଼ା ଆଉ ଏ ପେଟ ଦେଖାଉଥିବା ଟପ୍ କେମିତି ପିନ୍ଧୁଛ। ଆମ ବୋହୂ ତ ଜମାରୁ ପିନ୍ଧନ୍ତିନି। ହଁ, ସାହସ ଅଛି ନା ଏମିତି ପିନ୍ଧିକି ସେ ଏମିତି ବଜାରକୁ ବାହାରିବେ? ତାକୁ କହିବା ପାଇଁ ବି ମନା। ଏତେ ଆମେ ତାକୁ ଖାଲି ଖୋଲା ଛାଡ଼ିନୁ। ହଁ ସୁମିତ୍ରା, ତୁ ତୋ ବୋହୂକୁ ଟିକେ ମନା କରୁନୁ ଏମିତି କପଡ଼ା ନ ପିନ୍ଧିବାକୁ? ହେ ଥାଉଲୋ ଭଉଣୀ, ଆଜିକାଲିର ବୋହୂ ଏମାନେ, ମା କହିବେ ଆଉ ମାନିବ? ଜଣା ପଡୁଛି। ମାରେ କିଛି କୁର୍ତ୍ତି ବୁର୍ତ୍ତି ପିନ୍ଧେ, ଏ ଟପ୍ଟା ଛୋଟ ଅଛି, ମାନେ ଅଧିକ ଛୋଟ। ସେ ମୁଁ
ମା, ମୁଁ ଏ ଟପ୍ଟା ଦୀପା ପାଇଁ ଆଣିଥିଲି। ମୁଁ ହିଁ କହିଥିଲି ତାକୁ ଆମେ ମୁଭି ଦେଖିବାକୁ ଯିବା ତ ପିନ୍ଧିବ। ଟପ୍ ପିନ୍ଧିବାରେ ଅସୁବିଧା କ'ଣ ଅଛି? ଆଉ ମା, ଏଥିରେ କ'ଣ ଅସୁବିଧା ଅଛି? ଆଉ କାକି, ତମକୁ ବି।
ନବୀନ ଏ କଥା ପୁରା ହିଁ କରିଥିଲା, ସେତେବେଳେ ତା ବାପା ଆସି ପହଞ୍ଚିଗଲେ।
ନବୀନର ମା, ଆମକୁ କାଲି ଗାଁକୁ ଯିବାକୁ ପଡ଼ିବ। ସବୁ ନୂଆ ବୋହୂ ସହ ଦେଖା କରିବାକୁ ଚାହୁଁଛନ୍ତି। ମା ଘରକୁ ଡାକିଛି। ଭାଇ ଦୋକାନରୁ କଲ୍ କରିଥିଲେ, ନୂଆ ବୋହୂକୁ ନେଇକି ଆସିବୁ ବୋଲି ଏମିତି ସ୍ପେଶାଲ କହିଛନ୍ତି।
ଆରେ ଦିଅର ବାବୁ, ଆଙ୍କର ବି ଫୋନ୍ ଆସିଥିଲା, ମୁଁ କଥା ହେଇଯାଉଛି, ନହେଲେ କାଲି ସକାଳେ ସବୁ ମିଶି ଗାଁକୁ ବାହାରିବା। ଆଉ ବହୁତ ତାହେଲେ ରେଡି ହେଇଯା। ଗାଁରେ ବହୁତ ବଡ଼ ବଡ଼ ସମ୍ପର୍କୀୟ ଆମର। ଆମର ଶାଶୁମା, ତା ମାନେ ତୋ ଜେଜି ଶାଶୁ ତତେ କାଲି ଦେଖା କରିବେ। ଦୀପା ଆଉ ନବୀନ ବୁଲିବାକୁ ଚାଲିଗଲେ। Thank you ନବୀନ, ମୋର ସପୋର୍ଟରେ ଠିଆ ହେବାକୁ।
ସାତ ନିଆଁ ଘେରା ବୁଲିଲା ପରେ ମୁଁ ଏଇ କଥା ବି କହିଥିଲି, ତମ ସହିତ ମୁଁ ସବୁବେଳେ ଠିଆ ହେବି। ତେବେ ଏବେ କାହିଁକି ନୁହଁ?
ଆଚ୍ଛା ନବୀନ, ଗାଁରେ କିଏ କିଏ ରହନ୍ତି? ମୋତେ ତ ବହୁତ ଡର ଲାଗୁଛି। ଏଇଠି ମୁଁ ଏତେ ଶାଶୁଙ୍କ ସହ ଦେଖା କରିସାରିଛି କି ଯେ ଜଣା ନାହିଁ ସେଠି କିଏ କିଏ ଦେଖାହେବେ।
ହଁ, ଏଇଟା ତ କଥା। ଗାଁରେ ଜେଜେମା, ଜେଜେମାଙ୍କ ଭଉଣୀ, ତାଙ୍କ ବଡ଼ ଯା, ସାନ ଯା ସମସ୍ତେ ରହୁଛନ୍ତି। ଏବେ କିଛି ଦିନ ପାଇଁ ତ ତାଙ୍କୁ ସହିବାକୁ ହିଁ ପଡ଼ିବ।
ତା ପରଦିନ ଦୀପା ସମ୍ପୂର୍ଣ୍ଣ ଶାଶୁଘର ସହିତ ଗାଁରେ ଯାଇ ପହଞ୍ଚିଗଲା। ଦୀପାକୁ ଲାଗିଲା ଗାଁରେ ତାକୁ ବହୁତ ହଇରାଣ ଲାଗିବ। କିନ୍ତୁ ଦୀପାକୁ ତ ଗାଁରେ ଏତେ ସ୍ନେହ ମିଳିଲା ଯାହାକୁ ସେ ଚିନ୍ତା ବି କରିନଥିଲା। ଗାଁରେ ଦୀପାର ଜେଜେମାର ଆହୁରି ବଡ଼ ଜେଜିର ଆହୁରି ଭଉଣୀ ଥିଲେ। ତା ଛଡ଼ା ଭଉଣୀମାନଙ୍କର ବଡ଼ ଯା, ସାନ ଯା, ଶାଶୁ ମଧ୍ୟ ଥିଲେ। ପାଖାପାଖି ଦୀପାକୁ ଗାଁରେ 7ଟା ଶାଶୁ ଦେଖା କରିବାକୁ ମିଳିଲା। ଦୀପା ବୋହୂ, ଗଣିଦେ, ତୋର ଗୋଟେ ଦିଟା ଶାଶୁ ନୁହନ୍ତି, ତୋର ଶାଶୁ ସଂଖ୍ୟା ହେଲେ 100 100 ଶାଶୁ ଘର ଶ୍ୱଶୁର ଘର।
ସବୁ ତତେ ଭଲ ପାଇବେ। ଆମ ସହିତ ସମସ୍ତେ ଏକାଠି ମିଶିକି ରହୁଛନ୍ତି ଆଉ ପରିବାରରେ ବି ବହୁତ ଭଲ ପାଇବା। ଗାଁରେ ଯେତେ ଦିନ ବି ରହିବୁ, ଟୋଟାଲି ତତେ କିଛି ଜଣା ହିଁ ପଡ଼ିବନି। ଆଚ୍ଛା, ମତେ ଗୋଟେ କଥା କହ, ସୁମିତ୍ରା ତତେ ହଇରାଣ କରିନି ତ? କାହିଁକି ନା ମୁଁ ବି ତା ଶାଶୁ, ଆଉ ହଁ, ମୋର ବି ଶାଶୁ ସେଇଠି ବସିଛନ୍ତି, ତା ମାନେ ଠାକୁ ଜେଜି ଶାଶୁମା। ଠିକ୍ କହିଲୁ ସୁମିତ୍ରା, ନିଜ ବୋହୂକୁ ଝିଅ ଭଳି ଯେମିତି ହେଲେ ବି ଦେଖିବୁ। ନିଜ ଘର ଛାଡ଼ିକି ଝିଅ ଛୁଆ ଶାଶୁ ଘରକୁ ଆସନ୍ତି, ଏଥିପାଇଁ ସ୍ନେହରେ କଥା କହିବା ନିହାତି ଆବଶ୍ୟକ ହେଇଥାଏ। ଖୁସିରେ ରଖିବୁ ନିଜ ଛୁଆଙ୍କୁ, ବହୁତ ସ୍ନେହ କରିବୁ, ଯେମିତି ମୁଁ ଜାନକୀକୁ ଦେଲି ଆଉ ଜାନକୀ ତତେ। ନା ତୋର ଏଇ ବଡ଼ ଯା ଆଉ ସାନ ଯା ଦିଟାଙ୍କ। ଦେଖରେ ମା, ଦୀପା ବହୁତ ଭଲ ଝିଅ, ତାକୁ ଭଲରେ ରହିବୁ, ମିଶିକି ରହିବୁ। ସବୁବେଳେ ମିଶାମିଶି କରି ରହିଲେ ପରିବାର ଟିକେ ଭଲରେ ଚାଲିବ। ଆମେ ତ ବାସ୍ ଏହି ଆଶୀର୍ବାଦ ଦବୁ, ଦୀପା ବୋହୂ, ସବୁବେଳେ ଏ ଘରେ ତୁ ଖୁସିରେ ଥା। ଏଇ କଥା ଗୋଟେ କହିଲା ନା ନିଜ ବୋହୂକୁ। ନିଜ ଶାଶୁଙ୍କ କଥା ଶୁଣି ସୁମିତ୍ରା ଆଖିରେ ଲୁହ ଆସିଗଲା। ସେ ଦୀପାକୁ କୁଣ୍ଢେଇ ପକେଇଲା ଆଉ କହିଲା, ଦୀପା ବୋହୂ, ଏବେ ଏଇ ଘର ହେଉଛି ତୋର ଯେତିକି ମୋର ସେତିକି, ଆଉ ତତେ କେବେ ଏକୁଟିଆ ମୁଁ ଅନୁଭବ କରିବାକୁ ବି ଦେବିନି। ଦୀପା ବୋହୂ, ତୁ ଆମ ଘରର ଏବେ ଏକମାତ୍ର ବୋହୂ ହେଇଛୁ, ବୁଝିଲୁ? ମୋର ତ ଦିଦିଟା ଝିଅ, ଆଉ ତୋ କାକି ଶାଶୁର ବି ଗୋଟିଏ ଝିଅ। ନବୀନ ପରିବାର ହେଉଛି ଏକମାତ୍ର ପୁଅ। ଯେମିତି ଆମେ ତତେ ଭଲ ପାଉଛୁ, ସିଏ ବି ତତେ ସେମିତି ହିଁ ଭଲ ପାଇବ। ଦୀପା, ତତେ ଯାହା ପିନ୍ଧିବାର ଅଛି ତୁ ପିନ୍ଧ, ତତେ କେହି କିଛି କହିବେନି। ତୁ ହଉଛୁ ଏ ଘରର ବୋହୂ, ଆଉ ବୋହୂ ଯଦି ଝିଅ ଭଳି ରହିବ ତାହେଲେ ଅସୁବିଧାଟା କ'ଣ ଅଛି? ମୋ ଝିଅ ସୁନୈନା ବି ଏମିତି କପଡ଼ା ପିନ୍ଧେ, ମୁଁ ତ ତାକୁ କିଛି ବି କହେନି। ତାହେଲେ ତତେ କିଏ କାହିଁ କହିବ? ତୁ ବି ତ ମୋର ଝିଅ ଭଳିଆ ନା। ଖୁସିରେ ରହରେ ବୋହୂ। ଦୀପାର ଆଖିରେ ଲୁହ ଥିଲା। ସେ ଚିନ୍ତା କଲା, ସିଏ ସେଇ ପରିବାରର ଏକମାତ୍ର ବୋହୂ ନୁହଁ, ଏଇ ଘରର ସବୁଠୁ ବଡ଼ ଅଂଶ। ଗାଁର ସ୍ତ୍ରୀ ଲୋକ ବି ହସିଲେ। ତାଙ୍କ ଭିତରୁ ଜଣେ କହିଲା,
ଦୀପା ବୋହୂ, ମୁଁ ବି ତୋ ଶାଶୁ। ବାସ୍ ଏଇଥିପାଇଁ କହିଲି, ଯେତେ ଅଧିକ ଶାଶୁ ସେତିକି ଅଧିକ ଭଲ ପାଇବା ଆଉ ସ୍ନେହ ମିଳିବ।
କ'ଣ ସୁମିତ୍ରା, ଠିକ୍ କହୁଛି ତ ମୁଁ? ସମସ୍ତଙ୍କ ମୁହଁରେ ହସ ଫୁଟି ଉଠିଲା, କାହିଁନା ଦୀପା ବି ଏବେ ଖିଲଖିଲ ହେଇକି ମନ ଖୁସିରେ ହସୁଥିଲା। ନବୀନ ବି ଦୀପାକୁ ଦେଖି ବହୁତ ଖୁସି ହେଇଗଲା। ଶାଲୁକୁ ଖାଇବା ପିଇବାର ବହୁତ ସଉକ ଥିଲା। ଯେତେବେଳେ ଦେଖିବ ସେ କିଛି ନା କିଛି ଖାଉଥାଏ ବା ସେଥିପାଇଁ ସେ ଟିକେ ମୋଟି ବି ଥିଲା। ବହୁତ ଥର ତ ଲୋକ ତାକୁ ପଛରେ ମଇଁଷି ବି କହନ୍ତି। ତେଣୁ ଆଖପାଖ ପଡ଼ିଶା ଘର ଲୋକ ତାକୁ କହିଲେ, ବୋହୂ ନା ମଇଁଷି ଏଇଟା।
ଚାଟ୍ ନିଅ, ଆଲୁ ଚାଟ୍, ଆଲୁ ଚାଟ୍ ନିଅ, ଆଲୁ ଚାଟ୍।
ଓ ଭାଇ ଚାଟ୍ ବାଲା, ଟିକେ ରହିଲ। ଏଇ ଦେଖ, ଆସିଗଲା ମଇଁଷି ଚାଟ୍ ଖାଇବାକୁ।
ଆରେ ୟାର କ'ଣ ଅଛି? ସ୍ୱାମୀର ଚାକିରି ଚାଲିଯାଇଛି, ଘରେ ଟଙ୍କା ନାହିଁ, ଘର ମାଲିକ ଟଙ୍କା ମାଗୁଛି। ୟାକୁ ଦେଖ, ଖାଲି ଚାଟ ଖାଇବ, ଆଉ କ'ଣ କରିବେ ଇଏ?
ମା, 50 ଟଙ୍କା ଦେଲ, ଚାଟ୍ ବାଲାକୁ ଦେବି ମୁଁ। ବୋହୂ, ସବୁଦିନର ଏ ଫାଲତୁ ଖର୍ଚ୍ଚ କରିବାଟା ବନ୍ଦ କର। ଘରେ ଯଦି ରୁଟି ଅଛି, ତେବେ ବଜାରର ଚାଟ୍ ପକୁଡ଼ି ଖାଇବା କ'ଣ ଦରକାର? ମା, ତମେ ଜାଣିଛ ଭାଉଜଙ୍କ ପାଇଁ ଆଖପାଖ ଲୋକମାନେ କେତେ ଖରାପ ଖରାପ କଥା କହୁଛନ୍ତି? ଭାଉଜ ସବୁବେଳେ ଖାଉଛନ୍ତି। ଭାଉଜ, ଟିକେ ଖାଇବା ଉପରେ ତମେ କଣ୍ଟ୍ରୋଲ କର। ଆମେ ବି ତ ଅଛୁ ନା, ଟଙ୍କାଟାର ବି କୋଉଠି ଫାଲତୁ ଖର୍ଚ୍ଚ କରୁନୁ। ମୁଁ କ'ଣ କରିବି, ମତେ ସବୁବେଳେ ଭୋକ ଲାଗୁଛି। ଆରମ୍ଭରୁ ହିଁ ମୋର ଏମିତି ଅଭ୍ୟାସ, ମୁଁ ଭୋକିଲା ଜମାରୁ ରହିପାରେନି। ଯେତେ ଖାଇଲେ ବି ମତେ ସେତେ ଭୋକ ଲାଗୁଛି। ତମକୁ ବି ଲାଗୁଛି କି ମୁଁ ମଇଁଷି? ନାଇଁ ନାଇଁ ବୋହୂ, ସେମିତି କଥା ନୁହେଁ। ଏ ପଡ଼ିଶା ଘର ସ୍ତ୍ରୀ ଲୋକଙ୍କ କାମ ହଉଛି ସେଇଟା। ଶାଲୁ ସତ କହୁଥିଲା, ତାକୁ ସତରେ ବହୁତ ଭୋକ ଲାଗେ। ପଡ଼ିଶା ଘରେ ପାର୍ଟି ଥିଲା। ଶାଲୁ ନିଜ ଶାଶୁ ଆଉ ନଣନ୍ଦ ସହିତ ବର୍ଥଡେ ପାର୍ଟିରେ ଗଲା। ସେଇଠି ଯୋଉ ପଡ଼ିଶା ଘର ସ୍ତ୍ରୀ ଲୋକ ଘରେ ସେ ଖାଇଲା, ସେଠିକାର ଲୋକ ତା ସାଙ୍ଗସାଥିମାନେ କଥା ଆରମ୍ଭ କଲେ। ଆରେ ନୀରୁ, ତୁ ବି କୋଉ ମଇଁଷିକୁ ଘରେ ଡାକିଛୁ? ଜାଣିଛୁ ତ, ଯେତିକି ସବୁ ଆରେଞ୍ଜମେଣ୍ଟ କରିଛୁ ତୁ, ତାଙ୍କ ମଇଁଷି ବୋହୂ ସବୁ ଖାଇଦବ। କଥା ତ ଠିକ୍ କହୁଛୁ, ତାଙ୍କ ତ ସେତିକି ଗିଫ୍ଟ ବି ମିଳିବନି ଯେତିକି ସେ ମଇଁଷି ଖାଇବ। ପଡ଼ିଶା ସ୍ତ୍ରୀ ଲୋକଙ୍କ କଥା ଶାଲୁ ଶୁଣିଥିଲା। ସେ ଘରକୁ ଆସି କାନ୍ଦିଲା। ତାର ଶାଶୁ ଆଉ ନଣନ୍ଦ ତାକୁ ଚୁପ୍ କରେଇଲେ। ଶାଲୁ, ଚୁପ୍ ହେଇଯା, ହେ ଫାଲତୁ ଲୋକଗୁଡ଼ା, ତାଙ୍କ କଥାକୁ ଏମିତି ଧରନି ରେ ମା। ଆମ ବୋହୂ ବହୁତ ଭଲ। ମା, ମତେ କାହିଁ ଲାଗୁଛି ସେ ନୀରୁ ଆଣ୍ଟି ନିଜ ଟଙ୍କାକୁ ନେଇ ଟିକେ ଘମଣ୍ଡ କରୁଛନ୍ତି, ସେଥିପାଇଁ ଭାଉଜକୁ ଓଲଟା ସିଧା କହୁଛନ୍ତି। ଆଜି ଆମେ ଟଙ୍କାବାଲା ହେଇଥିଲେ ଆମକୁ କେହି କିଛି କହିପାରିନଥାନ୍ତେ। ଜଣା ନାହିଁ ଭାଇର ଚାକିରି କେବେ ଲାଗିବ। ମୁଁ ବି କେତେ ଟ୍ୟୁସନ ପଢ଼େଇବି ଆଉ? ମୁଁ ବି ତ ଥକି ଯାଉଛି ପୁରା ଦିନ ଟ୍ୟୁସନ ପଢ଼େଇକି। ତେବେ ଶାଲୁର ସ୍ୱାମୀ ମୋହିତ ଆସିଲା।
ଜଣା ନାହିଁ, ମୁଁ ତ ଇଣ୍ଟରଭ୍ୟୁ ଦେଇ ଥକି ଗଲିଣି, କୋଉଠି ସିଲେକ୍ସନ ହଉନି। ସେପଟେ ଶର୍ମା ଅଙ୍କଲଙ୍କର ଆହୁରି ଟେନସନ, ଭଡ଼ା ମାଗୁଛନ୍ତି। ସେଭିଙ୍ଗସ୍ କାଢି ଭଡ଼ାଟା ଦେଇଦେଲି। ଜଣା ନାହିଁ ଆର ମାସରେ କଣ କରିବି।
ଶାଲୁ ସବୁ ପରିସ୍ଥିତି ଦେଖୁଥିଲା ଆଉ ବୁଝୁଥିଲା। ଆଉ ସେ ଚିନ୍ତା କଲା, ସେ କିଛି ନା କିଛି କାମ ଖୋଜିବ ଯୋଉଥିରେ ଘରର ହେଲ୍ପ ହବ। କୁଆଡ଼େ ଯାଉଛୁ କି ବୋହୂ? ହଁ, ସେ ମୋ ସାଙ୍ଗ ମଞ୍ଜୁ ଅଛି ନା, ତା ସହ ଦେଖା କରିବାକୁ ଯାଉଛି। ବାହାଘର ପରେ ଏତେ ଦେଖା କରିନି, ସଞ୍ଜା ଯାଏଁ ଆସିଯିବି। ଶାଲୁ ଯେତେବେଳେ ଘରୁ ବାହାରିଲା, ତେବେ ପଡ଼ୋଶୀ ସ୍ତ୍ରୀ ଲୋକ ପୁଣି ତାକୁ ମଇଁଷି କହିକି ଚିଡ଼େଇଲେ। ହେଇ ଦେଖ, ମଇଁଷି ଯାଉଛି।
ଆରେ ଧୀରେ କହ, ନହେଲେ ମଇଁଷି ଆସି ଚଢ଼ିଯିବ ଆମ ପାଖରେ।
ଶାଲୁ ତାଙ୍କ କଥାକୁ ଧ୍ୟାନ ଦେଲାନି ଆଉ ଚୁପଚାପ ସେ ବଜାରକୁ ବାହାରିଲା। ଏବେ ଶାଲୁ ତ ଆସିଯାଇଥିଲା, କିନ୍ତୁ ସ୍ୱଭାବ ଅନୁସାରେ ତାକୁ ଭୋକ ଲାଗୁଥିଲା। ଶାଲୁକୁ ଗୋଟିଏ ସିଙ୍ଗଡ଼ା ଦୋକାନ ଦେଖାହେଲା। ଶାଲୁ ପାଖରେ ଥିଲା 100 ଟଙ୍କା। କ'ଣ କରିବି, ଭୋକ କଲାଣି, 2ଟା ସିଙ୍ଗଡ଼ା ଖାଇଦିଏ, ତାପରେ କାମ ଖୋଜିବି। ଭାଇ, 2ଟା ସିଙ୍ଗଡ଼ା ଗୋଟେ ଚା ଦବ? ତେବେ ଶାଲୁର ନଜର କାନ୍ଥରେ ଥିବା ଗୋଟେ ପୋଷ୍ଟର ଉପରକୁ ଗଲା। ପୋଷ୍ଟରରେ ଲେଖା ହେଇଥିଲା, ବାହୁବଳୀ ଥାଳି ଯିଏ ଖାଇବ 50,000 ଟଙ୍କା ସେ ଘରକୁ ନେଇଯିବ। ଭାଇ, ଏ ବାହୁବଳୀ ଥାଳି କ'ଣ?
କଣ ହେଲା ରାମଲାଲ?
ମାଲିକ, ବାହୁବଳୀ ପ୍ରତିଯୋଗିତାରେ ଭାଗ ନେବେ।
ହଁ, କାହିଁକି ନୁହେଁ। ଆପଣ କାଲି 11ଟା ବେଳକୁ ଆମ ରେଷ୍ଟୁରାଣ୍ଟକୁ ଆସିଯାଆନ୍ତୁ। ପ୍ରତିଯୋଗିତା 12ଟା ବେଳେ ଆରମ୍ଭ ହବ।
ଠିକ୍ ଅଛି, ମୁଁ କାଲି ଆସିଯିବି। ଶାଲୁ ବହୁତ ଖୁସି ଥିଲା। ସେ ଭାବୁଥିଲା କି ସେ ପ୍ରତିଯୋଗିତାକୁ ଜିତିବ, ଯେମିତି ଘରେ ହେଲ୍ପ ହେଇପାରୁ। ଶାଲୁ ଘରକୁ ପହଞ୍ଚିଲା ତ ଘର ମାଲିକ ଥିଲା।
ଦେଖ ମୋହିତ, ତମେ ଘର ଭଡ଼ା ବହୁତ ଡେରିରେ ଦଉଛ। ଏବେ ଯାଏଁ ତମକୁ କିଛି ଚାକିରି ବି ମିଳିନି। ଆଉ ମତେ କାହିଁ ଲାଗୁଛି ଆସନ୍ତା ମାସରେ ତମେ ଭଡ଼ା ଦେଇପାରିବନି। ତେଣୁ ତମେ ଅନ୍ୟ ଘର କିଛି ଦେଖ। ମୁଁ ଚାହୁଁନି ମୋ ଘର ଭଡ଼ା ଏଥର ଲେଟ୍ ହଉ, ସେଥିପାଇଁ ମୁଁ ମୋ ଘର ବି ଚଳେଇବି ନା।
ଅଙ୍କଲ, ଆପଣ ଟେନସନ୍ ନିଅନ୍ତୁନି, ଆପଣଙ୍କ ଘର ଭଡ଼ା ଶୀଘ୍ର ମିଳିବ। ହେଇପାରେ କାଲି ମିଳିପାରେ, ଯଥାସମ୍ଭବ ଚେଷ୍ଟା ହବ। ବୋହୂ, ଏତେ ଶୀଘ୍ର ଆଡଭାନ୍ସରେ ଆମେ ଟଙ୍କା କୋଉଠୁ ଆଣିକି ଦବା?
ଶାଲୁ, ଚାକିରି ବିଷୟରେ ମୋର କଥା ହଉଛି, ଏବେ ଭଡ଼ା ନାହିଁ ମୋ ପାଖରେ। କୌଣସି କଥା ନାହିଁ, ଯଦି ବୋହୂ କହୁଛି ତାହେଲେ କାଲି ଆସି ଦେଖିବା କ'ଣ ଆଡଭାନ୍ସରେ ମିଳିବ। ଠିକ୍ ଅଛି।
ଘର ମାଲିକ ଯିବା ପରେ ଶାଲୁ ସମସ୍ତଙ୍କୁ ପ୍ରତିଯୋଗିତା ବିଷୟରେ ସେଠି କହିଲା। ମା, ମତେ ଆଶୀର୍ବାଦ କର, ମୁଁ କାଲିର ପ୍ରତିଯୋଗିତା ଯେମିତି ଜିତିଯାଏ। ତମେ ମୋ ସହିତ ଯିବ ନା? ହଁ, କାହିଁକି ନୁହେଁ, ମୋ ବୋହୂ ସହିତ ମୁଁ ନିଜେ ଯିବି। ତା ପରଦିନ ଶାଲୁ ନିଜ ପରିବାର ସହ ରେଷ୍ଟୁରାଣ୍ଟରେ ଯାଇ ପହଞ୍ଚିଗଲା। ସେଇ ଜାଗାରେ ପ୍ରତିଯୋଗିତା ପାଇଁ ବହୁତ ସାରା ପ୍ରତିଯୋଗୀମାନେ ଆସି ଠିଆ ହୋଇଥିଲେ। ସବୁ ଖାଇବାରେ ଉତ୍ତମ ଖେଳାଳି ଥିଲେ।
ଆମ ସାମ୍ନାରେ ସବୁ ପ୍ରତିଯୋଗୀ ଆସି ସାରିଲେଣି। ବାହୁବଳୀ ପ୍ରତିଯୋଗିତା ପାଇଁ 5ଟା ପରଟା, 5ଟା ସିଙ୍ଗଡ଼ା, ରସଗୋଲା, କଚୋଡ଼ି, ମଟର ପନିର, ଅନ୍ୟାନ୍ୟ ଜିନିଷ ଯାହା ବି ଥାଳିରେ ଥୁଆ ହେଇଥିବ ସବୁ ସଫା କରାଯିବ ଗୋଟିଏ ଘଣ୍ଟା ଭିତରେ। ଆଉ ଯୋଉ ବି ଖେଳାଳି ଗୋଟିଏ ଘଣ୍ଟା ଭିତରେ ଏଇ ପ୍ରତିଯୋଗିତାରେ ଥାଳିକୁ ସମାପ୍ତ କରିବ, ସିଏ ବିଜେତା। ତାହେଲେ ଆପଣମାନେ ପ୍ରସ୍ତୁତ ବାହୁବଳୀ ଥାଳି ଖାଇବା ପାଇଁ? ଏବେ ପ୍ରତିଯୋଗିତା ଆରମ୍ଭ ହେଉଛି ଏବେ।
ସବୁ ପ୍ରତିଯୋଗୀ ଥାଳିରେ ରଖାହେଇଥିବା ଖାଇବାକୁ ସାଙ୍ଗେ ସାଙ୍ଗେ ଖାଇବା ଆରମ୍ଭ କଲେ। ଶାଲୁ ବି କମ୍ ନଥିଲା, ଖାଇବାରେ ସେ ପ୍ରବୀଣ ଥିଲା। ତେବେ ସେ ବି ଶୀଘ୍ର ଶୀଘ୍ର ଥାଳିରେ ଥିବା ଖାଇବାକୁ ଖାଉଥିଲା। ଶାଲୁର ଶାଶୁ, ନଣନ୍ଦ ଆଉ ସ୍ୱାମୀ ତାକୁ ପ୍ରୋତ୍ସାହିତ କରୁଥିଲେ। ଶାଲୁ, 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 ଶାଲୁ।
ଶାଲୁ, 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 ଶାଲୁ।
ଶାଲୁ ଭାଉଜ, ତମେ ଏଇ ପ୍ରତିଯୋଗିତା ନିଶ୍ଚୟ ଜିତିବ। ତମେ ନିଶ୍ଚୟ ବିଜେତା ହେବ ଏ ପ୍ରତିଯୋଗିତାର। ଶାଲୁ ଭାଉଜ, ଶାଲୁ ଭାଉଜ, ଶାଲୁ ଭାଉଜ। ତାପରେ ଶାଲୁ ତାହା କରି ଦେଖିଲା ଯାହାକୁ ସେ କେବେ ଚିନ୍ତା କରିନଥିଲା। ସେ ପ୍ରତିଯୋଗିତାକୁ 10 ମିନିଟ୍ ଆଗରୁ ପୂରଣ କରିଦେଲା।
କଣ କଥା! ଶାଲୁ ତ ପ୍ରତିଯୋଗିତାକୁ ଗୋଟିଏ ଘଣ୍ଟା ଆଗରୁ ପୂରଣ କଲା, କିନ୍ତୁ ଏବେ ଅନ୍ୟ ପ୍ରତିଯୋଗୀଙ୍କ ଥାଳିରେ ବହୁତ ଖାଇବା ବାକି ଅଛି। ସେଥିପାଇଁ ଆଜିର ୱିନର ଶାଲୁ, ଯାହାକୁ 50,000 ଟଙ୍କାର ପୁରସ୍କାର ଦିଆଗଲା।
Thank you so much, thank you ଭଗବାନ, ଏ ଜିତେଇବା ପାଇଁ। ମା, ଏଇ ଧନରାଶିରେ ତମର ଅଧିକାର। ଖୁସିରେ ରୁହ ମା, ଖୁସିରେ ରହ।
ଶାଲୁ ମ୍ୟାଡାମ, ମୁଁ ଆପଣଙ୍କୁ ଆମ ଚ୍ୟାନେଲରେ ପଡକାଷ୍ଟ ପାଇଁ କହୁଥିଲି, ଗୋଟେ ସର୍ଟ ଇଣ୍ଟରଭ୍ୟୁ ନେବାକୁ ଚାହୁଁଛି। ଶାଲୁ ମ୍ୟାଡାମ, ଆମର ରେଷ୍ଟୁରାଣ୍ଟରେ ବି ଆଗାମୀ ମାସରେ ପ୍ରତିଯୋଗିତା ହେବ, ଯାହାର ଧନରାଶି ହେଉଛି 2 ଲକ୍ଷ। ଯଦି ଆପଣ ଚାହୁଁଛନ୍ତି ସେଥିରେ ଭାଗ ନିଅନ୍ତୁ। ଆପଣଙ୍କ ସାହସ ଆଉ ଟ୍ୟାଲେଣ୍ଟ ଦେଖି ମୁଁ ଭାବିଲି ଆପଣଙ୍କୁ ଟିକେ ଅଫରଟା ଦେଇଦେବି।
Thank you so much. ମୁଁ ବହୁତ ଖୁସି ଆପଣମାନେ ମୋ ଉପରେ ଏତେ ଭରସା କଲେ। ମୁଁ ନିଶ୍ଚୟ ଭାଗ ନେବି। ଆପଣଙ୍କ ପଡକାଷ୍ଟରେ ବି ମୁଁ ଆସିବି। ଶାଲୁ ପାଇଁ ଘରେ ସବୁ ଠିକ୍ ହେଇଗଲା। ଶାଲୁ ଫାଇନାନ୍ସିଆଲି ବହୁତ ହେଲ୍ପ ବି କଲା। ତା ସହିତ ଶାଲୁ ଆହୁରି ବହୁତ ପ୍ରତିଯୋଗିତା ମଧ୍ୟ ଜିତିଲା। ଧୀରେ ଧୀରେ କରି ଶାଲୁ ନିଜ ଏଇ ଟ୍ୟାଲେଣ୍ଟରେ ବହୁତ ଟଙ୍କା ରୋଜଗାର କଲା। ଯେଉଁ ପଡ଼ିଶା ଘରେ ମଇଁଷି କହିକି ତାକୁ ଥଟ୍ଟା କରୁଥିଲେ, ଆଜି ସେଇ ପଡ଼ୋଶୀ ତାଙ୍କୁ ପ୍ରଶଂସା କରୁଥିଲେ। ଶାଲୁ ନିଜ ଦୁର୍ବଳତାକୁ ନିଜ ସାହସ କଲା ଆଉ ନିଜର କଷ୍ଟ ସମୟରେ ନିଜ ଟ୍ୟାଲେଣ୍ଟ ଦ୍ୱାରା ସେ ବହୁତ ଟଙ୍କା ରୋଜଗାର କଲା। ଆଉ ଏବେ ମୋହିତକୁ ଚାକିରିର ଟେନସନ ନଥିଲା, କାହିଁକିନା ଶାଲୁ ଭଳି ସ୍ତ୍ରୀ ତା ପାଖରେ ସବୁବେଳେ ଥିଲା।
Thanks for watching.